ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟିକୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଦଳର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟକୁ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ପୁରୁଷେନ୍ଦ୍ର କୁମାର କୌରବ, ଅଭିଜିତ ଦିପକେଙ୍କ ନେତୃତ୍ୱାଧୀନ ସିଜେପିର ଏହି ଆବେଦନର ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବରୁ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ଥିବା ଅଭିଜିତ ଦିପକେଙ୍କ ନିକଟରେ ଏହି ଅଭିନବ ଦଳ ଗଠନ କରିଥିଲେ। ଗତ ମେ 15 ତାରିଖରେ ଜଣେ ଓକିଲଙ୍କ ବରିଷ୍ଠ ପଦବୀ ମାନ୍ୟତା ସମ୍ପର୍କିତ ଏକ ମାମଲାର ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ କକ୍ରୋଚ ଏବଂ ପରଜୀବୀ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ମଧ୍ୟରୁ ହିଁ ପ୍ରତୀକାତ୍ମକ ଭାବେ କକ୍ରୋଚ ଜନତା ପାର୍ଟିର ଜନ୍ମ ହୋଇଥିଲା। ଚଳିତ ମେ 21 ତାରିଖରେ ଭାରତରେ ସିଜେପିର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହାପରେ ଦଳ ପକ୍ଷରୁ କକ୍ରୋଚ is back ନାମରେ ଏକ ନୂତନ ହ୍ୟାଣ୍ଡେଲ ସୃଷ୍ଟି କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ମାତ୍ର କେଇଟା ଦିନ ମଧ୍ୟରେ ଏହି ନୂଆ ଆକାଉଣ୍ଟ ଅନୁଗାମୀଙ୍କ ସଂଖ୍ୟା 2.27 ଲକ୍ଷରୁ ଅଧିକ ଅତିକ୍ରମ କରିସାରିଛି। ନିଜର ଅନନ୍ୟ ପ୍ରତୀକାତ୍ମକତା ଏବଂ ଜୋରଦାର ଡିଜିଟାଲ ପ୍ରଚାର ରଣନୀତି ଯୋଗୁଁ ଏହି ଅଭିଯାନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Utkal mail TV.